ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ସୁନ୍ଦରୀ ଫ୍ରେଶ୍ ବ୍ଲଗ୍କୁ। ତ ଆମର ଏବେ ଚୁଲିରେ ଭାତ ବସିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ସବୁ ପରିବା କଟା ହେଇକି ରଖା ହେଇଛି। ତ କାମ ତ ମୁଁ କରୁନି, ଜେଜେମା ଆମକୁ ବହୁତ ହେଲ୍ପ କରୁଛନ୍ତି। ଆଉ ମୁଁ ଟିକେ ଅଧିକ ତେଲ ମସଲା ପକେଇ ଦେଉଛି ଡରିକି, ଜେଜେମାଙ୍କଠୁ ଶିଖିକି କରିବି ଏଥର। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା, କ'ଣ କ'ଣ ହେଉଛି।
ଆପଣମାନେ ଦେଖିପାରୁଥିବେ, ଭାତ କେମିତି ଟକମକ ହେଇକି ଫୁଟିଗଲାଣି, ମାନେ ଭାତ ହେଇ ଆସିଲାଣି। ତାପରେ ଆମ ଘରକୁ ଆସିଲେ ଗେଷ୍ଟ, ତ ମହି ନେଇକି ଥଣ୍ଡା ଦେଉଛି। ଆଉ ବର୍ତ୍ତମାନ ଚା ବନା ହେବ, ଚା ବି ଆଣିକି ଦିଆହେବ। ତ ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଆସିକି ବାହାରେ ଦେଖିଲା ବେଳକୁ ଜେଜେବାପା ଆମର, ଦେଖିପାରୁଥିବେ, ଆମର ମାନେ ବିଲରେ ମୁଗ ହୁଏ, ତ କଞ୍ଚା ମୁଗ ଆଣିକି ଏଠି ଶୁଖା ହେବ ଆମର ଆଜି। ତ ଦେଖିପାରୁଥିବେ, ଆମର ଯେଉଁ ଗାଁ ଗହଳିରେ ଶିକା ଥାଏ, ଶିକାରେ ମୁଗ ଆସିଯାଇଛି। ଆଉ ଏଇଟା ଖରାରେ ଶୁଖିବ। ସନ୍ଧ୍ୟାବେଳକୁ ମୁଁ ଆପଣଙ୍କୁ ବି ଦେଖେଇଦେବି ଆମର 4ଟା 5ଟା ବେଳକୁ ମୁଗ କେମିତି ବାଡ଼ିଆ ହେଉଛି।
ମା କୋଉଠି? ବିଲରେ ମା।
ତ ଏଠି ଆସିଲା ବେଳକୁ ଜେଜେମା ମୋର ଶାଗରେ ଆମର ପାଣି ଦେଉଛି। ଦେଖିପାରୁଥିବେ, ଆମ ବାରିରେ ଶାଗ ଲାଗିଛି। ଆହୁରି ବାରିପଟେ ବି ମାନେ ବଡ଼ ବଡ଼ ଶାଗ ଅଛି। ଏଇଟା ନୂଆ ଏବେ ଲାଗିଛି। ତ ପାଣି ବର୍ତ୍ତମାନ ଦିଆହେଉଛି, ଦେଖିପାରୁଥିବେ ଆପଣମାନେ।
ହେଉଛି ଗୁରୁବାର, ତ ମୁଁ ବାରିକି ଆସିଛି ଶାଗ ପାଇଁ। ଆଜି ଶାଗ ଭଜା ହେବ, ଦହି ପଖାଳ ହେବ। ଚାଲନ୍ତୁ। ତ ମା ଆମର ଏଠି ଶାଗ ତୋଳି ଦେଉଛନ୍ତି ମୋ ପାଇଁ। ତ ମୁଁ ଟିକେ ଏବେ ଭୃସଙ୍ଗ ପତ୍ର ନେଇଯିବି, କାରଣ ଦହି ପଖାଳ ବି ହେବ।
ତ ଆପଣମାନେ ଦେଖିପାରୁଥିବେ, ଶାଗ ବର୍ତ୍ତମାନ ପୁରା ରେଡ଼ି। ତ ସେଇଟା ଭଲସେ ଧୋଇ ଦେଇକି ତାପରେ ତରକାରୀ ହେବ ଆମର, ମାନେ ଶାଗ ଭଜା ହେବ। ତ ଜେଜେମା ମୋର ଧୁଆ ଧୁଇ କରିଦେଉଛି। ଆଉ ଶାଗ ଖାଇଲେ ଦେହ ପାଇଁ ଭଲ, ଜାଣିଥିବେ। ଗାଁ ଗହଳିରେ ଯେଉଁମାନେ ରହୁଥିବେ, ପ୍ରାୟ ତାଙ୍କ ଘରେ ଶାଗ ହୁଏ।
ତ ସାଙ୍ଗମାନେ, ଏବେ ମୁଁ ସବୁ ରେଡ଼ି କରିଦେଇଛି। ତ ଆପଣମାନେ ଦେଖୁଛି, ମୋର ଭାତ କମ୍ପ୍ଲିଟ୍। ଆଉ ତାପରେ ବଡ଼ି ସବୁ, ମାନେ ଯାହା ଯାହା ସବୁ ବନେଇବି, ତ ସବୁ ରେଡ଼ି କରିଦେଇଛି, ଆପଣମାନେ ଦେଖନ୍ତୁ। ଏଠି ଭାତ ହେଇଯାଇଛି, ତାକୁ ଖାଲି ଦହି ପକେଇ ପଖାଳିବି। ଏଠି ଆମର ଶାଗ ଧୋଇକି ଥୁଆ ହେଇଛି। ତାପରେ ଯେଉଁ ବୋଦି କଟା ହେଇଛି, ତାପରେ ଏପଟେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବଡ଼ି ଥୁଆ ହେଇଛି। ତ ଚାଲନ୍ତୁ, ମୋର ଆଇଟମ୍ ଆଜି ଦହି ପଖାଳ, ଶାଗ ଭଜା, ବଡ଼ି ଚଟଣି ଆଉ ବୋଦି ଆଳୁ ଭଜା, ଆଳୁ ଚଟଣି ଆଉ କ'ଣ। ସାଙ୍ଗମାନେ, ପ୍ରଥମେ ମୁଁ ମୋର ଆଳୁ ସିଝେଇ ଦେଲି। ଆଳୁ ସିଝେଇ ସାରିଲା ପରେ ଆଉ ସବୁ ପ୍ରୋସେସିଂ ଷ୍ଟାର୍ଟ କରିଦେବି। ତ ସାଙ୍ଗମାନେ, ଏବେ ମୁଁ ବଡ଼ି ଛାଣିବା ପାଇଁ କରେଇ ବସେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ତେଲ ଦେବି। ଗୁରୁବାର ଆଜି ତ ସାଧା। ତାପରେ ଦହି ପଖାଳ ମୋର ପ୍ରିୟ, ଯେତେବେଳେ ଦେଲେ ଖାଇବି। ସାଙ୍ଗମାନେ, ଏଇଟା ଗେସ୍ କଲେ କ'ଣ? ଏଇଟା ମୁଁ ଲୁଣ ରଖିବା ପାଇଁ ଆଣିଛି, ଦେଖନ୍ତୁ। ଏ ସରି, ଓଲଟା ପୁରେଇ ଦେଇଛି, ଓଲଟା ଓଲଟା ପୁରେଇ ଦେଇଛି, ଓଲଟା ଲୁଣ। ତାପରେ ଆଳୁ ସିଝିଲା ବେଳେ ଟିକେ ପକେଇ ଦେଇଥିଲି ଟିକେ ଲୁଣ, ଜଲ୍ଦି ସିଝିଯିବ ବୋଲି। ଏପଟେ କରେଇ ମୋର ପୁରା ତେଲ ଗରମ ହେଇଗଲାଣି, ମୁଁ ବଡ଼ି ପକେଇଦେବି। ଟିକେ ଅଳ୍ପ ଗରମରେ ବଡ଼ି ପକେଇବି। ଦେଖିପାରୁଥିବେ, ବଡ଼ି ଚଟଣି ଛେଚିବା ପାଇଁ ମୁଁ ବଡ଼ି, ତାପରେ ଲୁଣ, ଲଙ୍କା, ରସୁଣ, ପିଆଜ ସବୁ ରେଡ଼ି କରିଦେଇଛି। ଏବେ ମୋର ବୋଦି ଭଜା ଷ୍ଟାର୍ଟ ହେଇଯିବ, ତ ମୁଁ ସେତିକି ନେଇଯିବି। ଏପଟେ ତେଲ ଗରମ କରିକି ରଖିଛି ପୁରା, ଦେଖିପାରୁଥିବେ। ମୁଁ ସବୁ କଞ୍ଚା ଲଙ୍କାରେ କରିବି, ବାକି ଖାଲି ଦହିଟା ବଘାରିବି ଶୁଖିଲା ଲଙ୍କାରେ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ଯାଏ ଛାଡ଼ିଦେବା, ତାପରେ ବୋଦି ପକେଇବା। ଟିକେ ବୋଦି ପକେଇଦେବା। ତ ଏବେ ମୋର ଭଜା ଚାଲିଛି। ଭଜା ସରିଲା ପରେ ଶାଗ ଭଜା କରିବି। ଏପଟେ ଆଳୁ ସିଝୁଛି। ଦହି ପଖାଳ ଦେଲେ ମୁଁ ସେଦିନ ମାନେ ପେଟେ ଖାଇବି।
ଆଉ ତତଲା ଭାତ ଖାଇବା ଇଚ୍ଛା ମାନେ ଗରମ ଭାତ ଖାଇଲେ ତା ସହିତ ଟିକେ ଭଲ ଆଇଟମ୍ ହେବା ଦରକାର। ତାପରେ ଆଇଟମ୍ କରିବାକୁ ଗଲେ ନିଜେ କରିବା ଦରକାର। ତ ସବୁ ପ୍ରକାର କାମ କଲାବେଳକୁ ଲେଟ୍। ତ ସେଥିପାଇଁ ଦହି ପଖାଳ ପୁରା ଫେଭରେଟ୍ ଆଉ ଆମ ଓଡ଼ିଆଙ୍କର ପୁରା ବେଷ୍ଟ ଖାଇବା। ତ ଚାଲନ୍ତୁ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଇକା ବୋଦି ଭଜାରେ ଟିକେ ଅଳ୍ପ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ତ ଭଜା ପାଇଁ ଆମର ସବୁ ଜିନିଷ ରେଡ଼ି ସେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆଉ କ'ଣ ଗୋଟେ କରିବା। ଆଉ ତ ଲୁଣ ଟିକେ ପକାଇଦେବା। ସବୁ ଜିନିଷରେ ଲୁଣ ଆଉ ମେନ୍। ତ ଲୁଣ ପକାଇଦେଲା ପରେ ମାନେ ତାର ଯେଉଁ ସବୁ କଲର୍ଟା କେମିତି ଆସିବ, ଆପଣମାନେ ଦେଖନ୍ତୁ। ମୁଁ ଜାଣିଛି ତରକାରୀରେ ଲୁଣ ପକାଇଦେଲେ ତାର କଲର୍ ସବୁ ଅଲଗା ହିଁ ଆସେ।
ତ ଆପଣମାନେ ଦେଖିପାରୁଥିବେ ଆମ ମାମୁନି କେମିତି ଜେଜେବାପାଙ୍କୁ ଭୁକୁଛି।
ତ ବର୍ତ୍ତମାନ ଆମର ଏବେ ଭଜା ହେଇଗଲା ରେଡ଼ି, ଆପଣମାନେ ଦେଖିପାରୁଥିବେ। ତାକୁ କାଢ଼ିକି ଜାଗାରେ ରଖିଦେଇକି ଏଥିରେ ପୁଣି ଶାଗ ଭାଜିଦେବି। ତମେ ଏତେ ବେଳ ହେଲା ଆଇଲ। ଶୁଣୁ, ଜେଜେଙ୍କୁ ଜମା ଶୁଆଇ ଦଉନି ଲୋ, କାମୁଡ଼ି କଣ କି ଗୋଟେ ବାଡ଼ି ନେଇକି ଉଠିକି କହିଲେ ମତେ ଡିଷ୍ଟର୍ବ କରୁଛୁ। ସେ ଏତେ ଦୁଷ୍ଟ ହେଲାଣି, ମାନିବାକୁ ପଡ଼ିବ ତାକୁ, ଭାରି ଦୁଷ୍ଟ ସିଏ। ଦାଦିଙ୍କୁ ଶୁଆଇ ଦଉନି, ମାକୁ ଶୁଆଇ ଦଉନି ସେ ପୁଣି।
ଆମର ଝୁଲଣ ଭଜା କିଏ କରିଛି? ମହି।
ବୋଦି ଭଜା ନା ଝୁଲଣ?
ଝୁଲଣ ଭଜା।
ନାଇଁ, ବୋଦି।
ତାପରେ ଆମର ମିଶ୍ରି ପଣା ହଉଛି। ତାପରେ
ଆରେ ଚିନି ମିଶ୍ରି।
ତାପରେ ଆମର ବଡ଼ି ଚଟଣି ହବ।
ମୁଁ ଚଟଣି ଆଇଲେ।
ମହି, ମୁଁ ଆଇଲା ବେଳକୁ, ମୁଁ ଯାଇଥିଲି ଟିକେ ନୟାଗଡ଼, ଆଇଲା ବେଳକୁ ସବୁ ରେଡ଼ି କରିଦେଇଛି। ଆଜି ଫାଷ୍ଟ କାଲ ମହି ଆସିଯାଇଛି ଲେମ୍ବୁ ପଣା।
ବିଶ୍ୱାସ କର, ମାନେ କଣ୍ଢେଇ ଏତେ ହଇରାଣ କରୁଥିଲା।
ଆମେ ବହୁତ ଖରାରେ ଆସିକି ପହଞ୍ଚିଲୁ। ଯାଇଥିଲୁ କିଛି ମାର୍କେଟିଂ କରିବାକୁ, ତ ଆଇଲା ବେଳକୁ ଚିତ୍ରଲେଖା ଆମର ଲେମ୍ବୁ ପଣା ବନେଇ ନେଇଛି। ମହି ଆମର କାଟୁଛି ଶାଗ ଭଜା ଆଜି କରିବ, ଦେଖିପାରୁଥିବେ। ଆଉ ସବୁ ଝୋଲଣ ଆଉ ବଡ଼ିଚୁରା ସବୁ ରେଡ଼ି ହେଇକି ଅଛି, ଖାଲି ଶାଗଟା ହେଇନଥିଲା।
ଦହି ବି ବଘାରିବେ।
ଦହି ବଘାରିବ, ଶାଗଟା କରୁଛି।
ସବୁ କଣ ଖାଇଲ? ସବୁ ଟିକେ ଦହିବରା ଖାଇଦବ। ବଘାରି ଦେବି, ତାପରେ ଶାଗଟା କରିବି। ତେଲ ଟିକେ ଦେଇଦେବି।
ତ ବର୍ତ୍ତମାନ ଆମର ଦହି ବଘରା ହେଇଯାଇଛି, ଆଉ ଏଇଟା ଭାତରେ ପଡ଼ିବ, ତା ଟେଷ୍ଟ ପୁରା ଅଲଗା ପ୍ରକାର, ଦେଖିପାରୁଥିବେ ଆପଣମାନେ।
ଖଟା ଦହିଟା ବହୁତ।
ଲେଖା ରୋଷେଇ କରୁଛି ଆଉ କୁନମୁନ ଏଠି କାକୁଡ଼ି ଖାଉଛି। ଆଉ ସେ ରୋଷେଇ କରୁଛି ବୋଲି ଛାଡ଼ିକି ଯାଉନି, ତା ପାଖରେ ଆସିକି ବସିଛି।
ସେ କରେଇ ଗରମ ହେବା ଭିତରେ ମୁଁ ଟିକେ ବଡ଼ି ଚଟଣିଟା କରିଦିଏ। ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ହେଇଥାନ୍ତା ଯେ, କିନ୍ତୁ
ଆମର ବଡ଼ି ଚଟଣି ରେଡ଼ି। ବର୍ତ୍ତମାନ ତେଲ ଶାଗ ଭାଜିବ।
ଶାଗ ଭଜା।
ତ ପିଆଜଟି ଟିକେ ଭାଜି ହେଇସାରିବା ପରେ ମହି ଆମର ଶାଗ ପକାଇ ଦେଉଛି। କିନ୍ତୁ ଦେଖିପାରୁଥିବେ କେତେ ଶାଗ ଦେଖାହେଉଛି, ଭାଜି ସାରିଲା ପରେ ପୁରା ଅଳ୍ପ ହେଇଯିବ ଶାଗ ଟିକ, କାହିଁକିନା ଶାଗ ଅଧିକ ଭାଜିଲେ ହିଁ ସେ କମିଯାଏ ପୁରା। ଦେଖିପାରୁଥିବେ କରେଇ ପୁରା ଫୁଲ୍ ଭଳିଆ ଲାଗୁଛି, କିନ୍ତୁ ଭାଜି ସାରିଲା ପରେ କେତିକି ହେବ ଦେଖିବା।
ଫାର୍ଷ୍ଟ ଟାଇମ୍ ଶାଗ କରୁଛି ଶାଶୁ ଘରେ। ଶାଗ ଟିକେ ହେଇଯିବ ମୁଁ ଜାଣିଛି, ସେଥିପାଇଁ ଲୁଣ ଟିକେ ଦେଖିକି ପକେଇବାକୁ ପଡ଼ିବ।
ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଶାଗ କେତିକି ଟିକେ ହେଇଗଲା। ତ ଶାଗ ଭଜା ବି ସରିଗଲାଣି।
ଟେଷ୍ଟି ହେବ ଶାଗଟା।
ଗୋଟେ ଥାଳି କାହିଁକି ଖାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଲାଷ୍ଟରେ କହିବି ମୁଁ କ'ଣ ପାଇଁ ମୁଁ ଗୋଟେ ଥାଳି ଖାଉଛି। ଆଉ ଖାଇଦଉଛୁ କଥାରେ, ମାନେ ମୁଁ ପ୍ରାୟ ଶୁଣିଛି ଯେ ଗୋଟେ ଥାଳି ଖାଇଲେ ଭଲ ନୁହଁ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଭିତରେ ସବୁ ଠିକ୍। ଆଉ ଏବେ ଆଜି ଗୋଟେ ଥାଳି ଖାଇଦେଉଛୁ। ଆମେ ଆଜି ରାଗି ଯାଇଥିଲୁ, ଖାଇବା ଟାଇମ୍ରେ ଟିକେ ପଳେଇଥିଲୁ ଗୋଟେ ସାଙ୍ଗକୁ ଦେଖା କରିବାକୁ। ତ ମହି ମୁଁ ରାଗି ଯାଇଥିଲି, ସେଥିପାଇଁ ମହି କହିଲା ଚାଲ ଗୋଟେ ଥାଳି ଖାଇଦେବା ମିଶିକି। ତ ପ୍ରାୟ ପିଲା କୁହନ୍ତି ଗୋଟେ ଥାଳି ଖାଆନ୍ତିନି ବୋଲି, କିନ୍ତୁ ଆମେ ଖାଇଦେଉଛୁ।
ତ ତାପରେ ଟାଇମ୍ ହେଇଗଲା ଆମର 4ଟା। ମୁଁ ଆପଣମାନଙ୍କୁ ସକାଳେ କହିଥିଲି ଯେ ଆମର ମୁଗ ଶୁଖି ଯାଇଥିବ, ମୁଗ ବି ଶୁଖି ଯାଇଛି। ଆଉ ସମସ୍ତେ ମୁଗ ବି ବାଡ଼ଉଛନ୍ତି, ମାନେ ଜେଜେବାପା ବାଡ଼ଉଛନ୍ତି। ମା ଏଠି ଗୋଟେ ଉଖୁଣି ଧରିକି ଠିଆ ହେଇଛି। ଆଉ ଏପଟେ କିଛି ସ୍କୁଲ ପିଲା ଆମ ମାମୁନିକି ଦେଖୁଛନ୍ତି, ସେ ବାହାରକୁ ଟିକେ ବୁଲିବାକୁ ଆସିଛି ବୋଲି। ତ ଦେଖିପାରୁଥିବେ କେତେ ସାରା ସ୍କୁଲ ପିଲା ଆସିଛନ୍ତି ଦେଖିବା ପାଇଁ ତାକୁ। ତ ଆପଣମାନେ ଦେଖିପାରୁଥିବେ, ଆମର ମୁଗ ମାନେ ସବୁ ଆସିକି ଶୁଖେ ଏଠି, ଆଉ 4ଟା ବେଳକୁ ବାଡ଼ାନ୍ତି ଜେଜେବାପା। ଆଉ ମା ଏଠି ଉଖୁଣି ଦେଖିପାରୁଥିବେ, ସବୁ ମାନେ ଗୋଟେ ଟିକେ ଏକାଠି କରୁଛି। ତାପଟେ କିଛି କଞ୍ଚା ମୁଗ ମଧ୍ୟ ପଡ଼ିଛି। ତାପରେ ମୁଁ ଟିକେ ଦେଖିପାରୁଥିଲି ଆମର ଏଇ ବେଡ଼ରୁମ୍କୁ ମାନେ ଏସିର ପଏଣ୍ଟ ବାହାର ନଥିଲା, ତ ଭାଇ ଆମର ଆସିକି ଏସି ପାଇଁ ପଏଣ୍ଟ ବାହାର କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ କାଲି ତ ଏଲଇଡି ଫେଲଇଡି ଲାଗିଗଲା, ଆଉ ଘର ଷ୍ଟିକରିଂ ହେବାର ବି ବାକି ଅଛି। ତ ଦେଖିପାରୁଥିବେ, ଏଲଇଡି ପୁରା ରେଡ଼ି। ତ ଆପଣମାନେ ଜାଣିଥିବେ, ଆମର ମୁଗ ବାଡ଼ିଆ ପରେ ସେଇଟାକୁ କୁଲାରେ ଉଡ଼ା ହୁଏ। ତ ଗାଁ ଗହଳିରେ ଯେଉଁମାନେ ଥିବେ, ଦେଖିପାରୁଥିବେ, ଏମିତି ଗୋଟେ ଝାମ୍ପି ଲଗେଇ ଆଉ ମୁଗ ଟିକେ ଉପରକୁ ହାତ ଟେକିକି ସବୁ ଉଡ଼ାନ୍ତି। ଦେଖିପାରୁଥିବେ, ସେମ୍ ସିଷ୍ଟମ୍ ଗାଁରେ ବି। ବର୍ତ୍ତମାନ ଆମ ମହିର ଗୋଡ଼ ହେଇଯାଇଛି ଖଣ୍ଡିଆ, ଚାଲି ନ ଜାଣି ବାଟର ଦୋଷ। ମହିର ଖଣ୍ଡିଆ ହେଇଯାଇଛି, ମାନେ ଝୁଣ୍ଟିଗଲା ଏଠି। କହୁଛି ଚାଲି ନ ଜାଣିକି ଅଛି ବାଟର ଦୋଷ ଗଲା, ତମେ ସୋଫାଟା ଏପଟକୁ ଆଇଲା ବୋଲି ଝୁଣ୍ଟିଲି। ଏକ କାମ କହିଲ।
ଏମିତି କେମିତି?
ଏମିତି ଲଗେଇଦେବି। କଟା ହେଇଗଲା ଆମର କଷ୍ଟଟାକୁ।
ଆସେନି, ନ୍ୟୁ ଡିଜାଇନ ହେଉଛି।
ମୁନ୍ନା ଭାଇ ଡକ୍ଟର।
ଏ କଣ୍ଟା ନା କଣ୍ଟା?
ଏଇରା ଏଇଗୁଡ଼ା। କହିଲୁ କଣ ଲଗେଇଲ?
ତ ମଇ ଆଜି ଘର ଓଳେଇକି ଚାଲିଲା ବେଳେ ତା ଗୋଡ଼ ଗୋଟେ ପଟେ ଝୁଣ୍ଟିକି ନଖଟା ଉପୁଡ଼ିଗଲା, ତାର ମାନେ ଖଣ୍ଡିଆ ହେଇଗଲା। ତ ସେଥିପାଇଁ ମୁଁ ଟିକେ ପ୍ଲାଷ୍ଟର ମାରିଦେଉଛି ଆଉ ତାକୁ କାଟୁଛି ଜୋରେ, ଆଉ ମୋତେ ହସ ବି ଲାଗୁଛି।
ରେଡ଼ି ଗୋଡ଼।
ତ ମୟୂର ଗୋଡ଼ ଇଏ ଯାଇଛି ବୋଲି ମୋ ଜେଜେବାପା ତ ଆମେ ଆଇସ୍କ୍ରିମ୍ ନେଇକି ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ମୟୂର ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବ।
ଆଇସ୍କ୍ରିମ୍ ଆଣିଛନ୍ତି ଜେଜେ ମୋ ପାଇଁ, ଭାରି ଭଲ ପାଉଛନ୍ତି। ଆସ, ଆମେ ଟିକେ ହଗ୍ କରିଦବା, ହଗ୍ କରିଦବା। ବୁଝିପାରୁନ। ହଁ, ନବରଙ୍ଗରେ ମୁଁ ଆଉ। Thank you ଜେଜେ।
ବର୍ତ୍ତମାନ ରାତି ହେଉଛି ବେଶୀ ନାହିଁ, 11:30। 11:30 ରାତିରେ ଆମର ହେଲା ଗୋଟେ ଚା ପାର୍ଟି। ଇଏ କେମିତି ଖାଇବ ବୋଲି
ରୁ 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 ଭଗବାନ, ଯାହା କି ହଉ, ଦେଖ ଦେଖ ଦେଖ।
ଆମର ଏଠି ବିସ୍କୁଟ ଆଉ ଚା ରେଡି।
ଏଠି ଆମ ବାବୁନି କେମିତି ହଉଛି ଦେଖ। ଆମେ ଏପଟେ ଚା ବିସ୍କୁଟ, ଇଏ ଟୁଙ୍ଗ ଟୁଙ୍ଗ ଆ!
ବିସ୍କୁଟ ଆଣିବୁ।
ଧର ଆମ ଚା ବିସ୍କୁଟ। ଆମର ତ ଚାହା ପ୍ରିୟ, ଆମେ ମ୍ୟାଗି ବନେଇବୁନି ଅଧରାତିରେ, ଆମର ଚା ବିସ୍କୁଟ।
ଦେଖିପାରୁଥିବେ, ଚା ପିଇ ସାରିଲା ପରେ ମୋର ଆଉ ଭାତ ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ମୋର ଆସିଯାଇଛି ଝାଲମୁଢ଼ି ସାଙ୍ଗରେ ଅଣ୍ଡା ଭୁଜିଆ ପଡ଼ିବ, ପୁରା ବୋବାଲ ଲାଗିବ। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, 12ଟା 1। 12ଟା 1ରେ ଟାଇମ୍ ହେଇଛି ଆମର ଏଇଟା ଖାଇବା। ଆଉ ମାମୁନି ସେଇଠି ଶୋଇଛି। ଠିକ୍ ଅଛି। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ। ତ ମୁଁ କହିଥିଲି ଲାଷ୍ଟରେ କହିବି ଆମେ ଗୋଟେ ଥାଳିରେ କ'ଣ ପାଇଁ ଖାଇଲୁ। ତ ମୁଁ ଗୋଟେ ସାଙ୍ଗକୁ ଖାଇବା ଟାଇମ୍ ମାନେ 2ଟା ହେଇଯାଇଥିଲା, ଗୋଟେ ସାଙ୍ଗକୁ ଦେଖା କରିବାକୁ ପଡ଼ିଲା, ହେଲା ବେଳକୁ 3ଟା ହେଇଗଲା, ସେଥିପାଇଁ ସେ ରାଗିଥିଲା। ତାପରେ ମୁଁ କହିଲି ଆଉ ଆସେ, ମିଶିକି ଆଜି ଖାଇଦେବା ଗୋଟେ ଥାଳିରେ। ତ ପ୍ରାୟ ଲୋକ କୁହନ୍ତି ଯେ ଗୋଟେ ଥାଳିରେ ଖାଇଲେ ଭଲ ନୁହେଁ ଏସବୁ, ମୁଁ ପ୍ରାୟ ଶୁଣିଛି କେତେ ଜଣଙ୍କଠୁ, କିନ୍ତୁ ସେମିତି କିଛି ନାହିଁ। ଯୋଉ ପର୍ଯ୍ୟନ୍ତ ଭଲ ପାଇବା ଥିବ, ଅଣ୍ଡରଷ୍ଟାଣ୍ଡିଂ ଥିବ, ସବୁ ଠିକ୍ଠାକ୍।
ତ ରହୁଛି, ଆଉ ନେକ୍ସଟ ଉପରେ ବ୍ଲଗ୍ ଆସିବ, ଆପଣମାନେ ନିହାତି ଜଣାନ୍ତୁ। ପ୍ରାଙ୍କ ଉପରେ ବି ଗୋଟେ ହୋଲି ଉପରେ ଆସିଥିଲା, ବହୁତ ଭଲ ପାଇବା ଦେଇଥିଲେ। ନେକ୍ସଟ ମୁଁ ଟ୍ରାଏ କରୁଛି ଆଉ ଗୋଟେ ଭଲ ପ୍ରାଙ୍କ ଆଣିବା ପାଇଁ। ତ ଆଉ କହିବି ଏତିକି ଯେ ଶୁଭ ବିବାହ ଗୀତଟା ବି ଏଇ ମାନେ ଏଡ଼ିଟ୍ କମ୍ପ୍ଲିଟ୍ ହେଇଗଲାଣି। ଏଇ ଗୋଟେ ଦୁଇ ଦିନ ଭିତରେ ବି ପଳେଇ ଆସିବ। ଆପଣମାନେ ମୁଁ ଆଶା ରଖିବି ସେଇଭଳିଆ ଭଲ ପାଇବା ଦେବେ। ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।